ବଲାଙ୍ଗୀର ପୋଲିସ କବଜାରେ ଅନ୍ତଃରାଜ୍ୟ ମୋବାଇଲ ଲୁଟେରା। 3 ଗିରଫ, 113ଟି ମୋବାଇଲ ଜବତ। ଅନ୍ତଃରାଜ୍ୟ ମୋବାଇଲ ଲୁଟେରାଙ୍କୁ ଧରିବାରେ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଏବେ ବଲାଙ୍ଗୀର ପୋଲିସ କବଜାରେ ଅନ୍ତଃରାଜ୍ୟ ମୋବାଇଲ ଲୁଟେରା। ଏହି ମାମଲାରେ 3 ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 113ଟି ଦାମୀ ମୋବାଇଲ ଜବତ କରିଛି ବଲାଙ୍ଗୀର ପୋଲିସ। ସୂଚନାଯୋଗ୍ୟ ଯେ ସ୍ଥାନୀୟ ରମାଇ ଟକିଜ୍ ନିକଟସ୍ଥ ଏକ ମୋବାଇଲ ଦୋକାନରୁ 14 ତାରିଖ ରାତିରେ 50 ଲକ୍ଷ ଟଙ୍କାର ମୋବାଇଲ ଲୁଟ୍ ହୋଇଥିଲା। ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ କରି ବିହାର ରାଜ୍ୟରୁ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେମାନଙ୍କଠାରୁ 113ଟି ଦାମୀ ମୋବାଇଲ ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା ମୋବାଇଲର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଲୁଟେରାମାନେ ଚୋରି ମୋବାଇଲ ନେପାଳ ଚାଲାଣ କରିବା ପୂର୍ବରୁ ବଲାଙ୍ଗୀର ପୋଲିସ ଅଭିଯୁକ୍ତଙ୍କୁ କାବୁ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଡାଗଡୁ।
ଦେଖନ୍ତୁ, ଗୋଟେ ବର୍ଗଲରୀ କେସ୍ ହେଇଥିଲା ବଲାଙ୍ଗୀର ଟାଉନ୍ PS case number 27/22। ଆମର ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା। ଏଇ ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ ଆଉ ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡ଼ରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ, ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି, ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ। ତା ଭିତରେ ଆମର 113ଟା ମୋବାଇଲ ରିକଭରି ହେଇଛି, ଅନ୍ୟ ଗୁଡ଼ାଏ ଜିନିଷ ବି ରିକଭରି ହେଇଛି ଆଣ୍ଡ ତାର ଭ୍ୟାଲ୍ୟୁ ପାଖାପାଖି 30 ଲାକ୍ସ ପ୍ଲସ୍ ଅଛି as per the version of owner। ତାର ଭ୍ୟାଲ୍ୟୁ ଆସେସମେଣ୍ଟ ଏବେ ବି ଚାଲିଛି, କିନ୍ତୁ ଏଇଟା classic case how scientific and technical investigation can lead to good recovery and prevention of crime। ଆଗାମୀ ଦିନରେ ବି ଆମର ଯେଉଁ ଟାଉନର ପେଟ୍ରୋଲିଂ ଚାଲିଛି, ସେ ଆମର ଯେଉଁ ଟାଉନର ପ୍ରପର୍ଟି ଅଫେନ୍ସ ସେ ରିଡକ୍ସନ୍ କରିବା ପାଇଁ ହେଲ୍ପ କରିବ। ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ସେଇ ହିସାବରେ ଆମର ଟାଉନର property offence is reduced by 50%।
Sir, ଏକ୍ୟୁଜ୍ ମାନେ କୋଉ ଅଞ୍ଚଳର?
ଆକ୍ୟୁଜ୍ଡ ମାନେ ଅଛନ୍ତି Rohtas, Champaran and Ghorasahan Champaran. All are from state of Bihar.
ଆଉ ଜଣେ ଅଛି, ତିନି ଜଣ।
और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ନାଇଁ, ତିନି ଜଣକୁ ଆଜି ଆଣିଛି, ଦୁଇ ଜଣ।
ତିନି ଜଣଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣା ହେଇଛି ବିହାରରୁ ଆଣ୍ଡ ତାଙ୍କୁ ସବସିକ୍ୱେଣ୍ଟଲି ଆମେ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ପୁଟ୍ ଅପ୍ କରିବୁ। ଆଉ ବି କିଛି କିଛି ରିକଭରି ବାକି ଆଜି ଅଛି, ଆମେ 100% ସିଓର ଅଛୁ ସେଇଟା ବି ହେବ and subsequently we will let you know।
Sir, CCTV hard disk ମଧ୍ୟ ସେଠୁ ଚୋରି ଯାଇଥିଲା।
ହଁ, ମୁଁ ଆପଣଙ୍କୁ କହିଛି, investigation is still on, but on the basis of available ଆମର CCTV footage ଅନ୍ୟ ଗୁଡ଼ାରେ ଗୋଟେ CCTV ଚୋରି କରିଲେ ଅନ୍ୟ ଜାଗାରେ CCTV ତ ଲୁଚେଇ ପାରିବେ ନାହିଁ। ତ ସେଇଟା ପାଇଁ ଆମର ଯେଉଁ ଟାଉନର ସିଷ୍ଟମ୍ ଅଛି, currently it is giving results। ଆମର 50%ରୁ ଅଧିକା ରିଡକ୍ସନ୍ ହେଇଛି ଚୋରି cases। That is statistics is available. If you want, it can be shared. Thank you.
ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, BE news Odisha.